କ୍ଷମତା ହାସଲ ପରେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି ଗୌଡ଼ ଦମ୍ପତି। ନିଜକୁ ଜଣେ ସ୍ୱେଚ୍ଛାଚାରୀ ସଜେଇ ପୌର ପରିଷଦକୁ ନିଜ କବ୍ଜାରେ ରଖି ମନଇଚ୍ଛା ରାଜ କରୁଛନ୍ତି ଗୌଡ଼ ଦମ୍ପତି। କୌଣସି ଜନହିତକର କାର୍ଯ୍ୟ ନକରି ଦୁର୍ନୀତି ଓ ଜାଣିଶୁଣି ବିଭିନ୍ନ ଠିକାଦାରଙ୍କ ବିଲ୍କୁ ଅନୁମୋଦନ ନକରି ତାଙ୍କୁ ପିସି ମାଗିବା, ନିଜ ସମର୍ଥକଙ୍କୁ ଧରି ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଗୌଡ଼ ଦମ୍ପତିଙ୍କ ବିରୁଦ୍ଧରେ। ଦଳ ବିରୋଧୀ କାର୍ଯ୍ୟ କରି ଶାସକ ବିଜେଡିରୁ ତଡ଼ା ଖାଇବା ପରେ ସ୍ୱାଧୀନ ଭାବେ ଶିବପ୍ରସାଦ ଗୌଡ଼ ଓ ତାଙ୍କ ପତ୍ନୀ ମମତା ଗୌଡ଼ ପୌର ନିର୍ବାଚନରେ ଲଢ଼ି ବିପୁଳ ଜନସମର୍ଥନରେ ଜିତିଥିଲେ। କୌଶଳ କ୍ରମେ ପତ୍ନୀ ମମତା ଗୌଡ଼ଙ୍କୁ ପୌର ପରିଷଦ ଅଧ୍ୟକ୍ଷା ଓ ନିଜେ ଏହାପରେ ଉକ୍ତ ଦମ୍ପତି କ୍ଷମତା ବଳରେ ଲୋକଙ୍କୁ ନାନା ପ୍ରକାର ହଇରାଣ କରୁଥିବା, ପୌର ପରିଷଦ କାର୍ଯ୍ୟାଳୟକୁ ନିଜ ଘର ଭଳି ବ୍ୟବହାର କରୁଥିବା ଓ କର୍ମଚାରୀଙ୍କୁ ସଖୀ କଣ୍ଢେଇ ସଦୃଶ ଆଚରଣ କରୁଥିବା ଅଭିଯୋଗ ହୋଇଛି। ପୌର ପରିଷଦ କୌଣସି ୱାର୍ଡର ନର୍ଦ୍ଦମା କିମ୍ବା ମୁଖ୍ୟ ରାସ୍ତା ପରିଷ୍କାର କରାଯାଉନାହିଁ କି ବିଶୋଧକ ସିଞ୍ଚନ କରାଯାଉନାହିଁ। ସହରରେ ବୁଲା ଗୋରୁ ଗାଈ ମୁଖ୍ୟ ରାସ୍ତା ଅବରୋଧ କରିବା ଯୋଗୁଁ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି। ପୌର ପରିଷଦ କେବଳ ସକାଳୁ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ପାର୍କିଂ ଫି ଆଦାୟ କରି ଚୁପ୍ ବସିଯାଉଛି।
ଗୁଣପୁର ମ୍ୟୁନିସିପାଲିଟିର କାଉନସିଲର ହେଉଛି ମୁଁ, 11 ନମ୍ବର ୱାର୍ଡ଼ର। ମୋ ଭଳି ସମସ୍ତ କାଉନସିଲର ଏଠି ଉପସ୍ଥିତ ଅଛନ୍ତି ଏବଂ ଗୁଣପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁମାନେ କି ଏହି ମ୍ୟୁନିସିପାଲିଟିର ବିକାଶ ଚାହୁଁଥିଲେ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସରକାର ଯେଉଁ ବିକାଶ ପାଣ୍ଠି ଯୋଗାଉଛି, ତାହାକୁ ଆମର ବର୍ତ୍ତମାନର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାହାକୁ ଠିକ୍ ରୂପେ ବିନିଯୋଗ ନ କରି ତାଙ୍କ ମନ ଇଚ୍ଛା କରୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଜି ଆମେ ଆମର ମ୍ୟୁନିସିପାଲିଟି ଇଓ ସାର୍କୁ, ଆମର କଲେକ୍ଟରଙ୍କୁ ଜଣାଇବା ପାଇଁ ବୋଲିକି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଏବଂ ଏଥିରେ ଆମେ ଜଣାଇଛୁ ଯେ ଆମର ମୁଖ୍ୟତଃ ହେଲା ମୁକ୍ତା ଯୋଜନାରେ ଯେତେ ସବୁ କାମ ଆସୁଛି, ତାହାକୁ ଆମ ସରକାର ତ ରଖିଛି ମହିଳା ସମିତିମାନେ କରିବେ ବୋଲି, କିନ୍ତୁ ତାକୁ ସେମାନଙ୍କୁ ନ ଦେଇ ତାଙ୍କର ଅଜାଣତରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି ଏବଂ ପରବର୍ତ୍ତୀ କାଳରେ ଭୁଲେଇ ଚୁଲେଇ ମହିଳାମାନଙ୍କର ସିଗ୍ନେଚର କରିଦେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ଜଣାଇଛୁ। ତା ସହିତ 5T ଯୋଜନାରେ ବିଭିନ୍ନ ପ୍ରକାର କାମ ହେଇଛି, କିନ୍ତୁ ତାଙ୍କ ଦଳର ଯେଉଁମାନେ ନାହାନ୍ତି ସେମାନଙ୍କ ବିରୁଦ୍ଧରେ କାମ ନେଇ ତାଙ୍କର ବିଲ୍ ସବୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଟଙ୍କା ତାଙ୍କର ବିଲ୍ କରାଯାଇନି। ଆଉ କେତେକର ଯେଉଁ ବିଲ୍ ହେଇଛି, 70% କଲେ 30% ରଖିଦେଇଛନ୍ତି। ଏପରି କରିବା ଦ୍ୱାରା ଆମର ଏଇ ଅଞ୍ଚଳର ଅନେକ ହିତାକାଂକ୍ଷୀ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଆମର ଯେଉଁ ସାନିଟାଇଜେସନ୍ ଦେଖିବାକୁ ଗଲେ ପ୍ରାୟ 100 ଜଣ ଅଛନ୍ତି କର୍ମଚାରୀ, କିନ୍ତୁ ଦେଖିବାକୁ ଗଲେ କାମ କରୁଛନ୍ତି ପ୍ରାୟ 40 ଜଣ। ଆଉ 60 ଜଣଙ୍କର ଏ ଟଙ୍କା ସେମାନେ ଡାଇରେକ୍ଟ ହଡ଼ପ କରୁଛନ୍ତି। ଏସବୁର ଯେପରି ଆଗାମୀ ଦିନରେ ନ ହେବ, ସେଥିପାଇଁ ଆଜି ଆମେ ସରକାରଙ୍କୁ ବା ଜିଲ୍ଲାପାଳଙ୍କୁ ଆମେ ଜଣାଇଛୁ। ଏହାର ଯଦି ଠିକ୍ ରୂପେ ଆଉ ପଦକ୍ଷେପ ନେବେନି, ତାହେଲେ ଆଗାମୀ ଦିନରେ ଏହା କି ରୂପ ଧାରଣ କରିବ ତାହା ସମୟ ହିଁ କହିବ।
ଏଠାକାର ବିଜୁ ଜନତା ଦଳ ତଥା ସଚେତନ ନାଗରିକ, ଗୁଣପୁର ମ୍ୟୁନିସିପାଲିଟି ହେଉ, ଗୁଣପୁର ସମିତି ହେଉ, ଏଥିରେ ଯେଉଁ ଦୁର୍ନୀତି ଚାଲିଛି, ସେମାନେ ମନମୁଖୀ ଚାଲିଛି। ଗୁଣପୁର ବ୍ଲକରେ ବିନା ଟେଣ୍ଡରରେ, ବିନା ଲୋକଙ୍କର ପରାମର୍ଶରେ ତ ଚାଲୁନାହିଁ। ଲୋକଙ୍କ ଯେଉଁ ସମସ୍ୟା ଅଛି ଦୂର କରିବା ପାଇଁ କୌଣସି ଲୋକ ରହୁନାହାନ୍ତି। ଉକ୍ତ ବିଷୟରେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ସେ ବିଷୟ ନେଇକି ସମସ୍ତେ ଆଲୋଚନା କରିକି ଆଜି ସମସ୍ତେ ପହଞ୍ଚନ୍ତି ବା ସରକାରଙ୍କ ଉଦ୍ଦେଶ୍ୟକୁ ଜଣାଇବା ପାଇଁ। ଉକ୍ତ ତା ସଙ୍ଗେ ସଙ୍ଗେ ଗୁଣପୁର ମ୍ୟୁନିସିପାଲିଟିରେ ମଧ୍ୟ ତାଙ୍କର ଯେଉଁ ଦମ୍ପତି ରାଜ ଚାଲିଛି, ସେଇଟା ମଧ୍ୟ ଚଳିବ ନାହିଁ ବୋଲି ସମସ୍ତେ ହୃଦୟଙ୍ଗମ କରିକି ଆଗାମୀ ଦିନରେ କେମିତି ସମସ୍ୟା ଦୂର କରିକି ବିକାଶ ପଥରେ ଯିବେ, ସେ ଉଦ୍ଦେଶ୍ୟ ନେଇକି ଶହ ଶହ ଆଜି ଜନସାଧାରଣ ପହଞ୍ଚନ୍ତି। ତଥା ଏଥିରେ ମଧ୍ୟ ବିଜୁ ଜନତା ହୃଦୟଙ୍ଗମ କରିକି ଆଜି ବିକାଶ ପଥରେ କେମିତି ଯିବା, ସେମାନେ ମଧ୍ୟ ହୃଦୟ କରି ଏଠାରେ ପହଞ୍ଚନ୍ତି। ଆଗାମୀ ଦିନରେ ଯଦି ଠିକ୍ ବାଟରେ ଯାଉନାହାନ୍ତି, ତାହେଲେ ସେ ଆଜି ହେଉଛି ଚେତାବନୀ। ସେଟା ଠିକ୍ ରାସ୍ତାରେ ନଗଲେ ଆଗକୁ ଆଉ କ'ଣ ହେବ, ସେ ସମୟ କହିବ।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।